ଆଜି ଆମର ଅନୁଭବ କରୁଛୁ ଯେ ପ୍ରକୃତରେ ଠିକ୍ ଯେମିତି ବଡ଼ଯାତ୍ରା ହୁଏ, ଠିକ୍ ସେମିତି ଲାଗୁଛି। କାହିଁକି ନା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ 5T Pandian ମହୋଦୟଙ୍କୁ ଯେବେ ଯେଉଁଟାକି ଆମ ମାଲ୍ୟବନ୍ତ ବା ଏ ଚାରିଟା ରାଜ୍ୟର ବଡ଼ଯାତ୍ରା ସେଇଟା ଅନୁଧ୍ୟାନ କରିବା ପାଇଁ, ଦେଖିବା ପାଇଁ ପଠାଉଛନ୍ତି। ଆଉ ସେଇଥିପାଇଁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଏ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯାହା ହଉ, ଏଇ ଏତେ ଘଞ୍ଚ ମାଲ୍ୟବନ୍ତ ଭିତରେ, ମାଳ ପର୍ବତ ଭିତରେ ଯେଉଁ ମହାପ୍ରଭୁ ରହିଛନ୍ତି, ରାମରାଜ, ବାଲରାଜ, ପୋତରାଜ ମହାପ୍ରଭୁ ରହିଛନ୍ତି, ତାଙ୍କର ଦିନେ ନା ଦିନେ ଭାରତରେ ପ୍ରକୃତରେ ଏଇଟା ଗୋଟେ ନାମ ଅର୍ଜନ କରିବ ବା ବିଶ୍ୱବିଖ୍ୟାତ ହେବା ପାଇଁ ବି କେବେ କମିବ ନାହିଁ ଏତେ ବଡ଼ ଯାତ୍ରା। କାହିଁକି ନା ଏଇ ବଡ଼ ଯାତ୍ରାରେ, ଆଜିକାର ଏହି ବର୍ଷର ବଡ଼ ଯାତ୍ରାରେ କମ୍ ସେ କମ୍ 3 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ଲୋକ ବା ଆମର ଭକ୍ତ ସମାଗମ ହେଇଥିଲେ ଏହି ମାନିମଖଣ୍ଡାରେ। ଆମର କମିଟି ତରଫରୁ ଆମର ଦାବି ରହିବ ଏତିକି କି ଏହି ଯେଉଁ ମହାପ୍ରଭୁ ଗୁମ୍ଫାରେ ରହିଛନ୍ତି, ଏହାକୁ ସୁନ୍ଦର ସୌନ୍ଦର୍ଯ୍ୟକରଣ ଏବଂ ଏହାର ରାସ୍ତାଘାଟ ଠାରୁ ଆରମ୍ଭ କରି ଏବଂ ଏଇଠି ଯେ ଧାର୍ମିକ ସ୍ଥଳ ଗୋଟେ କରାଯିବ, କରିବା ପାଇଁ ଆମେ ଅନୁରୋଧ। ଆଉ ଏହାକୁ ଯେମିତିକି ଆମ ଭାରତର ନହେଲେ ବି ଆମ ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ କରିବା ପାଇଁ ବୋଲିକି ଆମେ ତାଙ୍କୁ ଅନୁରୋଧ କରୁଛୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।